ଆଜି ମହାଦଶମୀ, ମହାମାୟାଙ୍କର ବିଜୟାଦଶମୀ ମଧ୍ୟ କୁହାଯାଏ। ସିଧାସଳଖ ଯିବା ଇଏ ନେଇକି ବ୍ରହ୍ମପୁରରେ କେମିତି ଚାଲିଛି ଆଜି ଦଶଭୂଜାଙ୍କର ପୂଜା ଏବଂ ବିସର୍ଜନ ହେଲାଣି କି ନାହିଁ। ସୁରଜିତ ପଣ୍ଡା ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ଚିତ୍ର ଦେଖିବା ପାଇଁ। ସୁରଜିତ, ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି? କାରଣ ବର୍ତ୍ତମାନ ଯଦି ବହୁତ ଜାଗାରେ ବିସର୍ଜନ କରାଯାଇ ସାରିଲାଣି, ଯେଉଁ ଘଟ ସ୍ଥାପନ କରାଯାଇଥାଏ ତାକୁ, ତେଣୁ କେବଳ ହିଁ ଭସାଣ ବାକି ଅଛି। ବ୍ରହ୍ମପୁର କଥା ଯଦି କହିବା, ଏଠି କ'ଣ ଚାଲିଛି ବର୍ତ୍ତମାନ? ପୂଜା ସରିଲାଣି କି ରୀତିନୀତି ଅନୁସାରେ, ଏବଂ କେତେ ଲୋକ ବର୍ତ୍ତମାନ ଯେଉଁ ମଣ୍ଡପରେ ଆପଣ ଅଛନ୍ତି ସେଠି ଅଛନ୍ତି, ସେ ଚିତ୍ର ମଧ୍ୟ ଟିକେ ଦର୍ଶକଙ୍କୁ ଦେଖେଇଦେବା।
ନିଶ୍ଚିତ ରୂପେ ପବିତ୍ର ବିଜୟାଦଶମୀ ଅବସରରେ ଅଗଣିତ ଦର୍ଶକଙ୍କୁ ପ୍ରଥମେ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ରହିଛୁ ବ୍ରହ୍ମପୁର ଉପକଣ୍ଠ ଆଙ୍କୁଲି ପୂଜା ମଣ୍ଡପରେ ରହିଛୁ। ଦେଖନ୍ତୁ, ଏଠାରେ ଯଦିଚ ବିଜୟାଦଶମୀର ପୂଜା ସରିଛି, କିନ୍ତୁ ଘଟ ରହିଛି ଏବଂ ମୃନ୍ମୟ ମୂର୍ତ୍ତି ମଧ୍ୟ ରହିଛି। ରୀତିନୀତି ନିୟମ ଅନୁସାରେ ତାର କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ତ ମୋର ସହଯୋଗୀ କ୍ୟାମେରା ପର୍ସନ କହିବି, ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଚିତ୍ର ଯେ କିଭଳି ଏଠାରେ ଏହି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। କାହିଁକି ଯେତେବେଳେ ମା ଧରାପୃଷ୍ଠକୁ ଓହ୍ଲାଇଛନ୍ତି, ସେତେବେଳେ ଭକ୍ତଙ୍କ ମନରେ ଅକୁଣ୍ଠ ଉତ୍ସାହ ରହିଛି, ଆନନ୍ଦ ରହିଛି। 2 ବର୍ଷ ପରେ ସେ ସୁଯୋଗ ପାଇଛନ୍ତି ପୂଜାର୍ଚ୍ଚନା କରିବା ପାଇଁ। 2 ବର୍ଷର କୋଭିଡ଼ କଟକଣା ପରେ ମା ଯେତେବେଳକୁ ପୂଜାର୍ଚ୍ଚନା କରୁଛନ୍ତି ମଣ୍ଡପରେ, ସେତେବେଳେ ଅଞ୍ଚଳବାସୀ, ପୂଜା କମିଟି ଏବଂ ଭକ୍ତ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉତ୍ସାହ ରହିଛି। ଏ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଗୋଟିଏ ପଟେ ପୁରୁଷ ଏବଂ ଏପଟେ ମହିଳା ମଧ୍ୟ କିଭଳି ଭାବେ ପୂଜାର୍ଚ୍ଚନା କରି ରହିଛନ୍ତି। ତ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କିଭଳି ଏଠି ଆସିଛନ୍ତି, ମହିଳାମାନେ ଆସିଛନ୍ତି। କ'ଣ କହିବେ ଆପଣ? ପୂଜା ମଣ୍ଡପକୁ ଆସିଛନ୍ତି, ପୂଜା କରୁଛନ୍ତି, କ'ଣ କହିବେ?
50, 10 ବର୍ଷ।
କ'ଣ କହିବେ?
50 ବର୍ଷ ହେଲା କରୁଛୁ ଏଇଟା ମଣ୍ଡପ ଭିତରେ ସମସ୍ତେ।
କେତେ ଖୁସି ଲାଗୁଛି?
ହଁ, ବଡ଼ ଖୁସି। ସମସ୍ତ ପିଲାମାନେ ବହୁତ କଷ୍ଟ ପାଉଛନ୍ତି, ପିଲାମାନେ ବହୁତ ବୁଲୁଛନ୍ତି, ସମସ୍ତେ କହୁଛନ୍ତି।
କ'ଣ କହିବେ ଆସିଛନ୍ତି?
ହଁ, ଖୁସି ଲାଗୁଛି, ଭଲ ଲାଗୁଛି। ପିଲାମାନେ ଲାଗିଛନ୍ତି ସବୁ, ଆଉ ଖୁସିରେ ଅଛନ୍ତି ସବୁ ପିଲାମାନେ।
ସବୁ ପିଲାମାନେ ହଁ ଖୁସି ଲାଗୁଛି ଆଉ ସବୁ ପିଲାମାନେ ଖୁସିରେ ରହୁଛନ୍ତି, କରୁଛନ୍ତି ଆଉ।
ରାତି ପାହାନ୍ତିଆ ପିଲାମାନେ ଉଠୁଛନ୍ତି ଆମର ଏ ସାହିରେ ଉନ୍ନତି ହେଇଛି ଆଉ ପିନ୍ଧି ଆଜ୍ଞା।
ହଁ, ନିଶ୍ଚିତ ରୂପେ, କାହିଁକି 2 ବର୍ଷ ପରେ ଯେତେବେଳେ ଗୋଟେ ସୁଯୋଗ ମିଳିଛି, ସମସ୍ତଙ୍କ ମନରେ ତ ଖୁସି ରହିଛି। ଏହାରି ଭିତରେ ବର୍ଷାର ମଧ୍ୟ ଲୁଚକାଳି ଖେଳ ରହିଛି। ବର୍ତ୍ତମାନ ପାଗ ବର୍ଷା ଛାଡ଼ି ଯାଇଛି, ତେଣୁକରି ଏଇଠି ଭକ୍ତମାନେ ଆସିଛନ୍ତି। କମିଟି ସଭାପତିଙ୍କର ନେବା, କ'ଣ କହିବେ? ଯେହେତୁ ପୂଜା ଅଛି, 57 ବର୍ଷର ପୂଜା ମଣ୍ଡପ, କ'ଣ କହିବେ?
ଗତ 2 ବର୍ଷ ହେଲା କୋଭିଡ଼ ପାଇଁ ବନ୍ଦ ଥିଲା। ଏ ବର୍ଷ ଯେଉଁ ପୂଜା ଅର୍ଚ୍ଚନା ହେଉଛି।
କ'ଣ କହିବେ ଆପଣ?
ହଁ, ଦୀର୍ଘ 57 ବର୍ଷ ହେଲା ପୂଜା ହେଇ ଆସୁଛି, କିନ୍ତୁ ଗତ 2 ବର୍ଷ ହେଲା କୋଭିଡ଼ କଟକଣାରେ ପୂଜା ନୀତି ନିୟମ ଚାଲୁଥିଲା, କିନ୍ତୁ ଆଡ଼ମ୍ବର ନଥିଲା। ଆଉ ଏ ବର୍ଷ ମାଆଙ୍କ ଆଶୀର୍ବାଦରୁ ଆମର ସୁଯୋଗ ମିଳିଲା, ବଡ଼ ଆଡ଼ମ୍ବର ପ୍ରକାର ପୂଜା ଚାଲିଛି ଆଉ ପିଲାମାନଙ୍କର ବଡ଼ ସହଯୋଗ ଅଛି। ମୋ ଏଇ କାର୍ଯ୍ୟକ୍ରମ ଦେଖି ମୋତେ ନିଜକୁ ବଡ଼ ଉତ୍ସାହ ଲାଗୁଛି।
ହଁ, ନିଶ୍ଚିତ ରୂପେ ଉତ୍ସାହ ଲାଗୁଛି।
ବିଲକୁଲ, ଇଏ ତ ବ୍ରହ୍ମପୁର ଦୃଶ୍ୟ ସୁଜିତ ଆପଣ ଦେଖାଉଛନ୍ତି, କେତେ ଖୁସି, କେତେ ଉତ୍ସାହ ରହିଛି ଶ୍ରଦ୍ଧାଳୁଙ୍କ ମନରେ।